ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗରେ ମୁଁ କୃପାସିନ୍ଧୁ ସାମନ୍ତ ସିଂହାର ଆଜି ଆପଣମାନଙ୍କୁ ଗାଁ ଗହଳିର କିଛି କଥା କହିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ଭଲ ପାଇବା ମୁଁ ପୂର୍ବ ଭିଡ଼ିଓରେ ଦେଖିଲି ଯେ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହାନ୍ତି, କାରଣ ମୁଁ ଗାଁ ଗହଳିର ଗୋଟେ ଛୋଟ କ୍ରିଏଟର। କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍ ଯେଉଁ ତିଆରି କରିଛି କେବଳ ଆପଣମାନଙ୍କ ପାଇଁ। ଗାଁ ଗହଳିରେ କ'ଣ କ'ଣ ହେଉଛି ଏବଂ ଗାଁ ଗହଳିର ଲୋକ କେମିତି ଚାଲିଚଳନ ତାଙ୍କର ଅଛି, କେମିତି ଷ୍ଟ୍ରଗଲ୍ କରି ରହୁଛନ୍ତି, ତାଙ୍କର ନୀତିଦିନିଆ ଜୀବନ କାହାଣୀ କେମିତି, ମୁଁ ଏସବୁ ସୁଟ୍ କରୁଛି ଏବଂ ଅନଲାଇନ୍ ମୋଡ଼ରେ ଆପଣମାନଙ୍କୁ ଦେଖାଉଛି। କେଉଁଠି କ'ଣ ହେଲା, ପର୍ବପର୍ବାଣୀ, କେଉଁଠି ଯାହା କିଛି ବି ଚାଲିଛି, ମୁଁ ଏସବୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା, ତେଣୁ ଆଉ ଗୋଟେ ନୂଆ ବ୍ଲଗ୍ ତିଆରି କଲି ଯେ ଆପଣମାନେ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ସବୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଅନିବାର୍ଯ୍ୟ ନୁହେଁ। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଲାଇକ୍ କରିପାରିବେ, ଆପଣ ଚାହିଁଲେ କମେଣ୍ଟସ୍ କରିପାରିବେ, ଆପଣ ଚାହିଁଲେ ସେୟାର କରିପାରିବେ। ତ ମୋରି ଭଳି ଏମିତି ବହୁତ ସାରା କ୍ରିଏଟର୍ ଅଛନ୍ତି, ସେମାନେ ଆପଣମାନଙ୍କୁ କୁହନ୍ତି ଯେ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହିବି ଯେ ମୋର କାମ ହେଉଛି ରେଗୁଲାରଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା କଥା। ତ ମୁଁ ସମୟ ଅଭାବରୁ ଏସବୁ କରିପାରୁନାହିଁ। ଯେତିକି ବି ମୋତେ ସମୟ ମିଳୁଛି, ମୁଁ ତାକୁ କଭର୍ କରୁଛି। ଯେ ବେସିକାଲି ଲୋକମାନେ ଯେତେବେଳେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନଙ୍କୁ ଟାଇମ୍ ଦେବାକୁ ପଡ଼େ। ସେମାନଙ୍କୁ ଟାଇମ୍ ଦେବା ଦ୍ୱାରା ଆମେ ଲୋକଙ୍କର ମନ ଭିତରେ କ'ଣ ଚାଲିଛି ବା ଲୋକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେସବୁ କଭର୍ କରିବାକୁ ଚାହୁଁଛୁ। ତ ଆପଣମାନେ ଯେହେତୁ ଗାଁରେ ରହୁଛନ୍ତି, ମୁଁ ଗାଁର ଗୋଟେ ଛୋଟ କ୍ରିଏଟର୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖି କିଛି ନିଜର ଉନ୍ନତି କରିବା ପାଇଁ ମୋତେ ମାନେ ଉନ୍ନତି କରିବା ପାଇଁ ଚାହାନ୍ତି, ମୋତେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଆପଣମାନେ ଯେହେତୁ ମୋତେ ଭଲ ପାଇବା ଦେଉଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଖିଲି, ମୋର ବିଶ୍ୱାସ ଏବଂ ଆଶା ଅଛି ଯେ ଆପଣମାନେ ନିହାତି ପକ୍ଷେ ଚ୍ୟାନେଲର ସବୁ ଭିଡ଼ିଓ ଦେଖିବେ ଏବଂ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ବାରମ୍ବାର ମୁଁ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରିବାର କାରଣ ହେଉଛି ଏହା ଯେ ଲାଇକ୍ ବଟନରେ ବହୁତ ସାରା ଭଲ୍ୟୁମ୍ ଅଛି। ଆପଣ ଜାଣିଥିବେ ଯେ ଲାଇକ୍ କଲା ପରେ ଗୋଟେ ସାଉଣ୍ଡ ହେଉଛି, ସେଥିରେ ଆମର ସ୍ୟାଡ୍ ଅଛି, ସେଥିରେ ଆମର ଇମୋସନ୍ସ କିଛି ଦେବାକୁ ଅଛି, ସେଥିରେ ଭଲ ପାଇଁ ଅସମ୍ ବା ଅଲଗା ସବୁ ଜିନିଷ ଅଛି। ଆପଣ ମୋତେ ଯଦି ଲାଇକ୍ କରିବା କଥା, ଲାଇକ୍ କଲା ମାନେ ଟିକେ ଗୋଟେ ସାଉଣ୍ଡ ହେଉଛି, ତ ସେଥିରେ ଭଲ୍ୟୁମ୍ କ୍ରିଏଟ୍ ହେଉଛି। ଆପଣମାନେ ଚାହିଁଲେ ମୋତେ ଲାଇକ୍ କରିପାରିବେ, କମେଣ୍ଟସ୍ କରିପାରିବେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ। ଯେହେତୁ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ ଗୋଟେ ଗାଁ ଗହଳିର ଚ୍ୟାନେଲକୁ ନେଇ ଗଠିତ କରାଯାଇଛି, ଗଠନ କରାଯାଇଛି, ଆପଣମାନେ ରେଗୁଲାରଲି ମୋତେ ଦେଖୁନାହାନ୍ତି, ମୁଁ କ'ଣ ଆଗକୁ କହୁଛି ସେସବୁ ଦେଖୁଛନ୍ତି। ତେଣୁ ମୋତେ ଭଲ ପାଇବା ପାଇଁ ଆପଣଙ୍କର ଅଶେଷ ଅଶେଷ ଅଭିନନ୍ଦନ। ଆପଣ ମୋତେ ଭଲ ପାଇବା ଦେଉଛନ୍ତି। ଆପଣମାନେ ମୋର ମୁଁ ଯାହା ବି କହୁଛି, ଭୁଲ ହଉ ଠିକ୍ ହଉ, ଯାହା ଶୁଣୁଛନ୍ତି, ଦେଖୁଛନ୍ତି, ମୋତେ ବହୁତ ସାରା ଖୁସି ଲାଗୁଛି। ମୁଁ ଅନଲାଇନ୍ ମୋଡ଼୍ରେ ଆସିବା ପାଇଁ ଚାହୁଁଛି। ବେସିକାଲି ସମସ୍ତେ ଫେସ୍ ରିଭିଲ୍ କରିବା ପାଇଁ ଡରନ୍ତି, ତେଣୁ ମୁଁ ଯେହେତୁ ଅନଲାଇନ୍ ମୋଡ଼୍ରେ କାମ କରୁଛି, ମୋର ଲାଜ ସରମ ଭୟ ବୋଲି କିଛି ନାହିଁ। ଆମେ ବେସିକାଲି ଆମ ଲାଇଫ୍ରେ କ'ଣ ଘଟୁଛି, ଆମେ ସେଇ ଜିନିଷ ଆପଣମାନଙ୍କୁ ସେୟାର କରୁଛୁ। ତ ମୋ ବୟସ ବର୍ତ୍ତମାନ 30 ବର୍ଷ। 30 ବର୍ଷ ଭିତରେ ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ ଯେ କିଛି ରୋଜଗାର କରିବାର ଆଶା ନେଇ ଆମେ ସବୁ ଏଇସବୁ ଭିଡ଼ିଓ କରୁଛୁ। ତ ରୋଜଗାର ତ ଅନଲାଇନ୍ ମୋଡ଼୍ରେ ଆପଣମାନେ ଚାହିଁଲେ ହିଁ ହେଇପାରିବ, ନଚେତ ଆମେ ଜମାରୁ ଟଙ୍କାଟିଏ ହେଲେ ବି ପଇସା ପାଇବୁନୁ। ଏଇଟା କେବଳ ଫେସବୁକ୍ ନୁହଁ, ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଲାଇକ୍ର ଅପସନ୍ ରହୁଛି, କମେଣ୍ଟସର ଅପସନ୍ ରହୁଛି ଏବଂ ବିଭିନ୍ନ ପ୍ରକାର ସେୟାର ଅପସନ୍ ମଧ୍ୟ ରହୁଛି। ଆପଣମାନେ ନିହାତି ପକ୍ଷେ ଜାଣିଥିବେ ଯେ ଏସବୁ ଭିଡ଼ିଓ ଯେତେ ସମୟ ଭ୍ୟୁ ହେବ, ଯେତେ ସମୟ ଆପଣଙ୍କ ପାଖରେ ଚାଲିବ, କଣ୍ଟିନ୍ୟୁଅସଲି ଚାଲିବ, ନଟ୍ ବିଫୋରିଂ ହେଇକି ଚାଲିବା ଦରକାର ନାହିଁ। ଯେତେ ଯେତେ ସ୍ପିଡ଼ଲି ଚାଲିବ, ସେତେ ସେଥିରୁ ରେଭିନ୍ୟୁ ସୃଷ୍ଟି ହେବ, ସେତେ ସେଥିରୁ ପଇସା ଇନକମ୍ ହେବ। କାରଣ ଫେସବୁକ୍ କମ୍ପାନୀ ଏବଂ ଅଲଗା ସୋସିଆଲ ମିଡ଼ିଆ କମ୍ପାନୀ ସେମାନେ ଚାହୁଁଛନ୍ତି ଯେ ଲୋକମାନେ କେତେ ଆକୁ ଭ୍ୟୁ କରୁଛନ୍ତି। ତ ଯେତେ ଲୋକ ଭ୍ୟୁ କରିବେ, ସେତେ ରେକମେଣ୍ଡେସନ୍ ଆସିବ, ସେତେ ଲୋକଙ୍କର ଆଗ୍ରହ ବଢ଼ିବ। ଏବଂ ୱାନ୍ସ ଥରେ ଆପଣ ମୋ ଭିଡ଼ିଓକୁ କ୍ଲିକ୍ କଲେ ତ ମୁଁ ଆପଣଙ୍କର ଭଲ ପାଇବା ଦେଖିପାରିବି। କେମିତି ନା ମୋର ନୋଟିଫିକେସନ୍ ପେଜ୍ରେ ମୁଁ ଦେଖିପାରିବି ଯେ ଆପଣମାନେ ମୋତେ ଭ୍ୟୁ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ମୁଁ ଗାଁ ଗହଳିର ଚ୍ୟାନେଲକୁ ନେଇକି ଏଇଟା କରିଛି। ଗାଁ ଗହଳି ଭିତରେ କ'ଣ ଚାଲିଛି, କେଉଁଠି ମନ୍ଦିର ଅଛି, କେଉଁଠି ମସଜିଦ୍ ଅଛି ବା ଗାଁର କ'ଣ ସ୍ଥିତି ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣମାନେ ବାହାରେ ଥାଇପାରନ୍ତି ଆମ ଗାଁ ଛାଡ଼ିକି, ତ ଆମ ଗାଁ କେବଳ ଦେଖେଇଲେ ଆପଣଙ୍କୁ ତ ସବୁ ଭଲ ଲାଗିବନି। ଆପଣଙ୍କ ଗାଁ ପାଖାପାଖି ବି ବହୁତ ସାରା ଚ୍ୟାନେଲ୍ ଥିବ, ଆପଣମାନଙ୍କ ଭିତରେ ବି ଜଣେ ଜଣେ କ୍ରିଏଟର୍ ଥିବେ, ଆପଣମାନେ ବି ମୋ ଭିଡ଼ିଓ ଦେଖୁଥିବେ। କିନ୍ତୁ ସମସ୍ତେ ବେସିକାଲି ଚାହାନ୍ତି ଏଣ୍ଟରଟେନମେଣ୍ଟ ଦୁନିଆ। ସମସ୍ତେ ଚାହାନ୍ତି କିଛି ମାନେ ଗୀତ, ନାଟ୍ୟ, କିଛି ଅଭିନୟ କରିବା ଦରକାର, କିଛି ଇମୋସନ୍ସ, କିଛି ଏଣ୍ଟରଟେନମେଣ୍ଟ, କିଛି କମେଡ଼ି ଏସବୁ କରିବା ଦରକାର। ତ ମୋ ପାଖରେ ସେ କ୍ୱାଲିଟି ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ପାରୁନାହିଁ, କରିପାରୁନାହିଁ, କାରଣ ମୁଁ ଜଣେ କ୍ରିଏଟର୍। ମୁଁ ଚାହୁଁଛି ଯେ ଆପଣମାନଙ୍କ ଭିତରେ ଯଦି ଏଇ କ୍ୱାଲିଟି ଅଛି, ଆପଣମାନେ ଯଦି ଚାହୁଁଛନ୍ତି ଯେ ମୋ ସାଥିରେ ଭିଡ଼ିଓ କରିବା ପାଇଁ, ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯାଏ, ଭିଡ଼ିଓ କରେ, ଆପଣ ଯାହା ଆପଣଙ୍କ ପାଖରେ ଯେଉଁ ଅଛି କ୍ୱାଲିଟିଟାକୁ ସେଟାକୁ ରିଭିଲ୍ କରିବା ପାଇଁ, ତ ମୋତେ ଆପଣ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଉଛି 9337146608। ଆଉ ଥରେ କହିଦେଉଛି, 9337146608। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇଟା ନମ୍ବର ଆଡ଼୍ କରାଯାଇଛି। ସମସ୍ତ ପ୍ରକାର ଅନଲାଇନ୍ ମୋଡ଼ରେ ସାହାଯ୍ୟ କରିବା ପାଇଁ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏଥିରେ ଯେଉଁ ରେଭିନ୍ୟୁ କଥା ପ୍ରଥମେ ଆପଣଙ୍କୁ କହିଲି ଯେ ରେଭିନ୍ୟୁ, ଏଥିରେ ଯେଉଁ ପଇସା ଆସୁଛି, ଏ ପଇସାକୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ବାଣ୍ଟି ଦେବାକୁ ଚାହେଁ, କାରଣ ଏ ପଇସା ମୋର ନୁହଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ପାଉଛି। ଯେଉଁ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ସେମାନେ ବି ଆପଣଙ୍କ ମାଧ୍ୟମରେ ହିଁ ପଇସା ରୋଜଗାର କରୁଛନ୍ତି, କାରଣ ଆପଣ ଜଣେ ଜଣେ ହେଲେ ଭିଉଅର୍ସ। ଯେତିକି ଆପଣ ଭ୍ୟୁ କରୁଛନ୍ତି, ଯେତିକି ଟାଇମ୍ ୱାଚ୍ କରୁଛନ୍ତି, ସେ ଭିଡ଼ିଓର ଲେନ୍ଥ ହିସାବରେ ଯେତେ ଆପଣ ଦେଖୁଛନ୍ତି, ସେତିକି ଟଙ୍କା ସେ ସେଠୁ ଇନକମ୍ କରୁଛନ୍ତି। ତେଣୁ ବାରମ୍ବାର ସେମାନେ ଲାଇଟ୍, କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ରଖି, କ୍ୟାମେରାମ୍ୟାନ୍ ରଖି, ଡାଇରେକ୍ଟର ରଖି ସେମାନେ ବିଭିନ୍ନ ପ୍ରକାର ଭିଡ଼ିଓ କନସେପ୍ଟ ତିଆରି କରୁଛନ୍ତି। ଆପଣ ଜାଣିଥିବେ, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, କ୍ୟାରି ମିନାଟି ହେଉ କିମ୍ବା ଦୀପକ ଦୟା ହେଉ, ସନ୍ଦୀପ ମାହେଶ୍ୱରୀ ହେଉ, ଏମାନେ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, କାରଣ ଯେ ତାଙ୍କର କାମ ହେଉଛି ରେଗୁଲାରଲି କିଛି ଭିଡ଼ିଓ ପୋଷ୍ଟ କରି ଲୋକମାନଙ୍କର ମନ ଜିଣିବା ପାଇଁ। ତ ଲୋକମାନେ ଯଦି ମୋତେ ପସନ୍ଦ କରୁଛନ୍ତି, ମୁଁ ଭିଡ଼ିଓ କରିବାକୁ ରେଡ଼ି ଅଛି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଯେତିକି ଭଲ ପାଇବା, ଯେତିକି ଲାଇକ୍, କମେଣ୍ଟ, ସେୟାର କଲେ, ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ଆଉ ଥରେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କଲି। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଭାଇ ଓ ଭଉଣୀମାନେ, ଆପଣମାନେ ଯାହାର ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଆସି ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ସେଥିରୁ ଯେଉଁ ପଇସା ଇନକମ୍ ହେଉଛି, ଆପଣଙ୍କୁ ତ ସେମାନେ ଦେଉନଥିବେ, କିନ୍ତୁ ମୁଁ ଆପଣଙ୍କୁ କଣ୍ଡିସନ୍ସ କରୁଛି, ମୁଁ ଆପଣଙ୍କୁ ସର୍ତ୍ତମୂଳକ ଆପଣଙ୍କୁ ସାମ୍ନାରେ ଠିଆ ହୋଇ କହୁଛି, ଏଥିରୁ ଯାହା ବି ପଇସା ଇନକମ୍ ହେବ, ଯେତିକି ଲୋକ ଭ୍ୟୁ କରିବେ, ଆପଣଙ୍କ ଗାଁରେ ହୁଅନ୍ତୁ କି ଆମ ଗାଁରେ ହୁଅନ୍ତୁ, ମିନିମମ୍ 5ରୁ 10 ହଜାର ମୋବାଇଲ୍ସ ଥିବ ସମସ୍ତଙ୍କର। ଏମିତି ଫେସବୁକ୍ ୟୁଜ୍ କରୁଥିବେ ସମସ୍ତେ, ୟୁଟ୍ୟୁବ୍ ୟୁଜ୍ କରୁଥିବେ ସମସ୍ତେ, ରିଚାର୍ଜ ମଧ୍ୟ କରୁଥିବେ। ଯଦି ଆପଣମାନେ କଣ୍ଟିନ୍ୟୁଅସଲି ମୋତେ ହେଲ୍ପ କରନ୍ତି, ଆମ ଏଇ ଲୋକେସନରେ ମାନେ ଆମ ଲୋକାଲ୍ ଏରିଆରେ ମୋତେ ଯଦି ହେଲ୍ପ କରନ୍ତି, ମୋ ଭିଡ଼ିଓ ଦେଖନ୍ତି, ମୋ ଭିଡ଼ିଓକୁ ଭ୍ୟୁ କରନ୍ତି, ମୁଁ ଆପଣମାନଙ୍କ ପାଖକୁ, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯାଇ ପହଞ୍ଚିବି, ଆପଣଙ୍କ କଥା ସେୟାର କରିବି। ଏଇ କାସନ୍ଦା ଖବରରେ, ଏଇ କାସନ୍ଦା ପେଜ୍ରେ ଆପଣମାନଙ୍କୁ ଯାଇ ପାଖକୁ, ଆପଣମାନଙ୍କ ପାଖକୁ ଯାଇ ମୁଁ ଭିଡ଼ିଓ କ୍ରିଏଟ୍ କରିବି। ଆପଣଙ୍କ ଇଚ୍ଛା ବାହାରେ ମୁଁ କିଛି କରିପାରିବି ନାହିଁ। ଆପଣଙ୍କ ଯଦି ଇଚ୍ଛା ନାହିଁ ଯେ ନାଇଁ, ମୁଁ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ନାହିଁ, ତାହେଲେ ମୁଁ ଆପଣଙ୍କ ପାଖକୁ ଯାଇପାରିବି ନାହିଁ। ତ ଆପଣଙ୍କ ଯଦି ଇଚ୍ଛା ଅଛି, ମୋତେ କଣ୍ଟାକ୍ଟ କରିବେ। ଯେଉଁ ନମ୍ବର କହିଲି, ସେ କଣ୍ଟାକ୍ଟରେ ମୋତେ ଯୋଗାଯୋଗ କଲା ପରେ ମୁଁ ଯାଇ ଆପଣଙ୍କ ପାଖକୁ ଯିବି, ମୁଁ ଭିଡ଼ିଓ କରିବି। ଆପଣଙ୍କର ଯାହା ଇଚ୍ଛା ଆପଣ କ୍ୟାମେରା ଆଗରେ କହିବେ। ମୋର କ୍ୟାମେରା ଅଛି ଏବଂ ଫୋନ୍ ମଧ୍ୟ ଅଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ସବୁ ଭିଡ଼ିଓ ତ ଦେଖୁଛନ୍ତି, ସେଥିରେ ଭଲ ଭିଡ଼ିଓ ଅଛି, ଖରାପ ଭିଡ଼ିଓ ଅଛି। ଆପଣ ଭଲ ଭିଡ଼ିଓକୁ କେତେବେଳେ ଲାଇକ୍ କରିବେ? ଯେତେବେଳେ ଆପଣଙ୍କୁ ଭଲ ଲାଗିବ। ଖରାପ ଭିଡ଼ିଓକୁ ନିହାତି ପକ୍ଷେ ଆପଣ ତ ଗୋଟେ ଖରାପ ଭିଡ଼ିଓ ଅଲରେଡ଼ି ଚାଲିଗଲାଣି ମାନେ ଆପଣ ତ ଆଉ ସ୍କିପ୍ କରିପାରିବେନି, ବନ୍ଦ କରିପାରିବେନି। ତ ନିହାତି ଆପଣ 5ରୁ 10 ସେକେଣ୍ଡ କିଛି ହେଲେ ବି ଆପଣ ଦେଖୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଭାଇ ଓ ଭଉଣୀମାନେ, ସମସ୍ତେ ରେଗୁଲାରଲି ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। କଣ୍ଟିନ୍ୟୁଅସଲି କମ୍ପ୍ଲିଟ୍ ୱାଚ୍ କଲା ପରେ ଏଥିରୁ ବହୁତ ସାରା ପଇସା ଇନକମ୍ ହେବ, ଏଥିରୁ ବହୁତ ସାରା ପଇସା ଆସିବ। ଆପଣ ଜାଣିନଥିବେ ଯେ ଯେତେ ଭିଡ଼ିଓ ଲେନ୍ଥ ହେବ, ଲେନ୍ଥର ହିସାବରେ ତାର ଡ୍ୟୁରେସନ୍ ଅଛି। ଏଇ ଡ୍ୟୁରେସନ୍ ହିସାବରେ ଏତିକି ଲୋକ ମିନିଟ୍ ୱାଚ୍ କଲେ ତ ତୁମର ମନିଟାଇଜେସନ୍ ଜଲ୍ଦି ଇନେବୁଲ୍ ହେବ। ତ ଫେସବୁକ୍ରେ ମୋତେ ମନିଟାଇଜେସନ୍ ଇନେବୁଲ୍ କରିବା ପାଇଁ 60,000 ମିନିଟ୍ ଦରକାର ହେଉଛି ଏବଂ 5000, 1ରୁ 5000 ସବସ୍କ୍ରାଇବର ମୋର ଫଲୋଅର୍ସ ଦରକାର ହେଉଛି। ତ ମୋର ଅଲରେଡ଼ି ସବସ୍କ୍ରାଇବର ଆଚିଭ୍ ହେଇଗଲାଣି 1.3K, ଅର୍ଥାତ୍ ମୋର 1300 ସବସ୍କ୍ରାଇବର ସମଥିଙ୍ଗ ହେଲେଣି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି କାସନ୍ଦା ଖବର, ସେମାନେ ଜାଣିଛନ୍ତି କାସନ୍ଦା ଖବରରେ କ'ଣ ଛଡ଼ାଯାଉଛି। ଆଗରୁ ଯେଉଁ କାସନ୍ଦା ଖବର ଥିଲା, ସେଇଟା ଅଲରେଡ଼ି ମୋତେ କେତେଜଣ ରିପୋର୍ଟ ମାରିବା ଦ୍ୱାରା ମୋର ଚ୍ୟାନେଲଟା ବନ୍ଦ ହେଇଯାଇଥିଲା। ତେଣୁ ମୁଁ ବାଧ୍ୟ ହୋଇ ଏଟାକୁ ନୂଆ କରି ତିଆରି କଲି ଏବଂ ଆପଣମାନଙ୍କ ଭଲ ପାଇବା ମଧ୍ୟ ଦେଖୁଛି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଆଗରୁ ଥିଲେ, ସେଇ ଭାଇ ଭଉଣୀମାନେ ବି ମୋତେ ଭ୍ୟୁ କରୁଛନ୍ତି। ତାଙ୍କର ଅଶେଷ ଅଶେଷ ଭଲ ପାଇବା ପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଠି ଭିଡ଼ିଓ କରୁଛି। ମୁଁ ବି ଜଣେ ମଧ୍ୟବିତ୍ତ ପରିବାରର ପିଲା। ଆପଣମାନେ ଯେମିତି ଚାହାନ୍ତି ଯେ ଏଥିରୁ ପଇସା ଇନକମ୍ ହେଲେ ଏ ପିଲା ବଡ଼ ଲୋକ ହେଇଯିବ, ଏସବୁ ତାର ଚାଲିଚଳନ ବଦଳିଯିବ, ତ ଏସବୁ କରିବା ପାଇଁ ମୋର ଆଗ୍ରହ ଥିଲା। କାରଣ ମୁଁ ଚାହୁଁନଥିଲି ବଡ଼ ଲୋକ ହେବା ପାଇଁ, ମୁଁ ଚାହୁଁଥିଲି ଯେ ଆପଣମାନଙ୍କର ସୁଖ ସୁବିଧାଟାକୁ କେମିତି ଦୂର କରାଯିବ, ଅସୁବିଧାଟାକୁ କେମିତି ଦୂର କରାଯିବ। ଆପଣମାନେ ଯଦି ମୋତେ ଭ୍ୟୁ କରିକି କେବଳ ଘରେ ବସି ଯଦି ମୋତେ ପଇସା ଦେଇପାରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପଇସା ଦେବା ପାଇଁ ନିଜ ଦୁଆରକୁ, ଆପଣଙ୍କ ଦୁଆରକୁ ଯିବି, ଆପଣଙ୍କ ପାଖକୁ ଯିବି, ଆପଣମାନଙ୍କୁ ରେଭିନ୍ୟୁ ସେୟାର କରିବି। ଆପଣମାନଙ୍କର ଯାହା ସୁଖ ସୁବିଧା ଅଛି, ଅସୁବିଧା ଅଛି, ମୁଁ ଆପଣଙ୍କୁ କହିବି। ଆପଣ ଫେସବୁକ୍ ଚ୍ୟାନେଲ୍ ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ମୋର ଟ୍ୱିଟର ହ୍ୟାଣ୍ଡେଲ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଆପଣମାନେ କେବଳ ଗୋଟେ ଲାଇନ୍ରେ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ ଲାଇନ୍ରେ ସମସ୍ତେ ଧରନ୍ତୁ। ଗୋଟେ ଲାଇନ୍ରେ ଆସିବା ଦ୍ୱାରା ଆପଣମାନେ ମୋର ମୁଁ କ'ଣ କରୁଛି, ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି, ଏଥିରୁ ଯେଉଁ ରେଭିନ୍ୟୁ ହେବ କାହିଁକି ମୁଁ ସେୟାର କରୁନି, ଯଦି ବି ସେୟାର କଲି କେତେ ଜଣଙ୍କୁ ସେୟାର କରିବି। ତ ଆପଣମାନେ ଏକକାଳୀନ ଯଦି 15,000 କି 10,000 ସବସ୍କ୍ରାଇବର ହେଲେ ସମସ୍ତଙ୍କୁ ତ ରେଭିନ୍ୟୁ ସେୟାର କଲେ 5 ଟଙ୍କା 10 ଟଙ୍କା ପଡ଼ିବ କି 50 ଟଙ୍କା ପଡ଼ିବ କି 100 ଟଙ୍କା ପଡ଼ିବ। ତ ବେସିକାଲି ମୁଁ ଏଇଟା ରଖିଛି ଯେ ଆଗକୁ ଇଭେଞ୍ଚୁଆଲି ମୁଁ ଇଭେଣ୍ଟ ମାଧ୍ୟମରେ ଗୋଟେ ଥ୍ରାସ୍ ହୋଲ୍ଡ କରିବି। ସେଇ କ୍ୟାମ୍ପେନ୍ଟାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ମୋତେ ଫଲୋ କରୁଛନ୍ତି, ମାନେ ମୁଁ ଯାହା କହୁଛି ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ପାଖକୁ ଯାଇ ଆପଣଙ୍କର ଯାହା ପ୍ରାପ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ସମସ୍ତେ ଏଇଟା କରନ୍ତି ନାହିଁ, ଏଇଟା ୟୁନିକ୍। ମୁଁ ଆପଣଙ୍କୁ କହୁଛି ଯେ ମୁଁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏଠି ଭିଡ଼ିଓ କରୁଛି। ଗୋଟେ ଲୋକକୁ ଠିଆ କରିଛି ମୋ କ୍ୟାମେରା ପଛପଟେ, ସେ ମୋର କ୍ୟାମେରା ଧରିକି ଠିଆ ହେଇଛି, କିନ୍ତୁ ତାକୁ ବି କିଛି ପଇସା ଦେବାକୁ ପଡ଼ିବ। ଆପଣ ଜାଣିଥିବେ ଯେ ରେଗୁଲାରଲି ଗୋଟେ ଯୁବକ ଅବସ୍ଥାରେ ଇନକମ୍ ନ କଲେ ଚାଲିବା ପାଇଁ, ବୁଲିବା ପାଇଁ, କିଛି ବି କରିବା ପାଇଁ ସାମର୍ଥ୍ୟ ହେବା ମାନେ ଆମ ପାଖରେ ସାମର୍ଥ୍ୟ ନାହିଁ। ତେଣୁ ସେ ଲୋକ ଯଦି କ୍ୟାମେରା ଆଗରେ ଖାଲି କେବଳ କ୍ୟାମେରା ରେକର୍ଡ଼ିଂ କରିବା ପାଇଁ ଠିଆ ହେଉଛି, ତାକୁ 300 କି 500 ଟଙ୍କା ଦେବାକୁ ପଡ଼ୁଛି ଆଜ୍ଞା। କାରଣ ସେ ଲୋକର ପରିବାର ବି ଅଛି, ସିଏ ତାର ନିଜର ଖର୍ଚ୍ଚ ଅଛି। ଆମେ ଯେମିତି ବେସିକାଲି ସମସ୍ତେ ବୁଲୁଛେ, ପାନ ଗୁଟକା ଖାଉଛେ କି ବିଭିନ୍ନ ପ୍ରକାର ଗାଡ଼ିରେ ବୁଲୁଛେ, ଏଥିପାଇଁ ତ ପଇସା ଲାଗୁଛି। ତେଣୁ ଭିଡ଼ିଓ କରିବା ପାଇଁ ବି ପଇସା ଲାଗୁଛି। ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା, ଗୋଟେ ଜାଗାକୁ କହିବା ପାଇଁ ମୁଁ ଚିନ୍ତା କରିଛି ଯେ ବହୁତ ସାରା ସାରା ଜାଗାକୁ ଯିବି, ବହୁତ ସାରା ଜାଗା ବୁଲିବି, କିନ୍ତୁ ସମୟ ଅଭାବ। କାରଣ ମୋ ସହିତ ଆଉ ଗୋଟେ ପିଲା ବି ଦରକାର। କାରଣ ମୁଁ ଯଦି କିଛି ଦେଖେଇବାକୁ ଚାହିଁବି, ସେ ମୋର କ୍ୟାମେରା ଧରିବା ପାଇଁ ରହିବା ଦରକାର। ସେ ଯେଉଁ କ୍ୟାମେରା ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଭାଇଙ୍କର ରୋଜଗାର କରିବା ପାଇଁ 300 ଟଙ୍କା ତ ଦରକାର। ମୋ ପାଖରେ ତ 300 ଟଙ୍କା ସେତିକି ଦେବା ପାଇଁ ସକ୍ଷମ ବର୍ତ୍ତମାନ ମୁଁ ନୁହଁ, ଅକ୍ଷମ ଅଛି। ଆପଣମାନେ ଚାହିଁଲେ ମୁଁ ଏମିତି ପାଞ୍ଚଟା ପାଞ୍ଚଟା କ୍ୟାମେରା ରଖିକି ଭିଡ଼ିଓ ତିଆରି କରିବି, ମୁଁ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋର ନିହାତି ପକ୍ଷେ ଅନ୍ତରର କଥା ବୁଝି ସାରିବେଣି। ଆପଣମାନେ ନିହାତି ପକ୍ଷେ ଭଲ ପାଇବା ଦେଇଛନ୍ତି ଆର ଭିଡ଼ିଓରେ, ଏ ଭିଡ଼ିଓରେ ମଧ୍ୟ ଦେବେ। ମୁଁ ବହୁତ ସାରା ଆପଣଙ୍କୁ କହିଥିଲି, ମୋ ଭିଡ଼ିଓ ବି ଲେନ୍ଥ ବଡ଼ ହେଇଗଲା, ମାନେ ଅଧିକ ସମୟ ହେଇଗଲା। ମୁଁ ଆଉ ବେଶୀ ସମୟ ନଷ୍ଟ କରିବି ନାହିଁ। ଆପଣଙ୍କୁ ଏମିତି ନୀତିଦିନିଆ କଥା, ମୋ ଲାଇଫ୍ରେ କ'ଣ ଚାଲିଛି ବା ଅଲଗା ଲୋକଙ୍କର ଲାଇଫ୍ ମୁଁ ଏଇଥିରେ ରିଭିଲ୍ କରିବି। ସେମାନଙ୍କୁ ତାଙ୍କ ପାଖକୁ ଯିବି, ସେମାନଙ୍କ ଘଟଣାବଳୀ ଯାହା ଅଛି ମୁଁ ଶୁଣେଇବି। ଯାହା ଯାହା ବି ମୋ ପାଖରେ ସମ୍ଭବ ହେଉଛି, ମୁଁ ସେୟା କରିବାକୁ ଚେଷ୍ଟା କରିବି। ଆଉ ଏତିକି ଶେଷରେ କହିବି, ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଶିଖରରେ ପହଞ୍ଚି ପାରିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୁଁ ମୋର ବକ୍ତବ୍ୟ ସାନ କରୁଛି।